ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନଭେମ୍ବର 4 ତାରିଖ ପ୍ରଶ୍ନ ଥିଲା, ଜଣେ ସୁସ୍ଥ ମନୁଷ୍ୟର ପ୍ରତି ମିନିଟରେ କେତେ ଥର ହୃତ୍ସ୍ପନ୍ଦନ ହୋଇଥାଏ? ତାର ଉତ୍ତର ହେଉଛି 70ରୁ 80 ଥର ହୃତ୍ସ୍ପନ୍ଦନ ହୋଇଥାଏ। ନଭେମ୍ବର 5 ତାରିଖ ଦିନ ଆପଣମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ଥିଲା। ପ୍ରଶ୍ନଟି ଥିଲା, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଗୋଟିଏ ଥଣ୍ଡା। ତାର ଉତ୍ତରଟି ହେଉଛି ଆକାଶ ହେଉଛି ଥାଳି, ସୂର୍ଯ୍ୟ ଆଉ ଜହ୍ନ। ସୂର୍ଯ୍ୟ ହେଉଛନ୍ତି ଗରମ, ଜହ୍ନ ହେଉଛନ୍ତି ଥଣ୍ଡା, ଏହି ଅର୍ଥରେ କୁହାଯାଇଛି। ନଭେମ୍ବର 6 ତାରିଖ ପ୍ରଶ୍ନଟି ଥିଲା, କେଉଁ ପ୍ରାଣୀର ମୃତ୍ୟୁ ନାହିଁ? ତାର ଉତ୍ତରଟି ହେଉଛି ଏମିବା। ଏମିବାର ପ୍ରାକୃତିକ ମୃତ୍ୟୁ ନାହିଁ। ନଭେମ୍ବର 7 ତାରିଖ ପ୍ରଶ୍ନଟି ଥିଲା, ମଣିଷ ଶରୀରର ସବୁଠାରୁ ବଡ଼ ହାଡ଼ କେଉଁଠି? ତାର ଉତ୍ତରଟି ହେଉଛି ଜଙ୍ଘ ହାଡ଼, ହେଉଛି ଫିମର। ନଭେମ୍ବର 8 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ଉଦ୍ୟାନର ମାଳି କେଉଁମାନଙ୍କୁ ଆଖ୍ୟା ଦିଆଯାଇଛି? ତାର ଉତ୍ତରଟି ହେଉଛି ଚୀନର କୃଷକମାନଙ୍କୁ ପୃଥିବୀର ଉଦ୍ୟାନର ମାଳି କୁହାଯାଏ। ନଭେମ୍ବର 9 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।